ବଲିଉଡ ସଙ୍ଗୀତ ଜଗତର ମେଲୋଡି କିଙ୍ଗ କେକେଙ୍କର 53 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ହୋଇଛି। ସେ ଦକ୍ଷିଣ କୋଲକାତାର ଏକ ଷ୍ଟେଜ୍ ଶୋ କରୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ କୋଲକାତା ମେଡିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। କେକେଙ୍କ ପରଲୋକରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଏହି ଲୋକପ୍ରିୟ ସିଙ୍ଗରଙ୍କ ପ୍ରକୃତ ନାମ ହେଉଛି କୃଷ୍ଣ କୁମାର କୁନ୍ନାଥ। ସେ କେକେ ଭାବରେ ନିଜର ଫ୍ୟାନ୍ଙ୍କ ପାଖରେ ବେଶ୍ ପରିଚିତ ଥିଲେ। ତାଙ୍କ ଜୀବନ କାଳରେ ସେ ଦେଇଥିଲେ ଅନେକ ହିଟ୍ ସଙ୍ଗୀତ। ବଲିଉଡର ଭାଇଜାନ ସଲମାନଙ୍କଠୁ ଆରମ୍ଭ କରି ଇମରାନ ହାସମି, ରିତିକ ରୋଶନଙ୍କ ଭଳି ସୁପରଷ୍ଟାରଙ୍କ ପାଇଁ କଣ୍ଠଦାନ କରି ବେଶ୍ ଖ୍ୟାତି ଅର୍ଜନ କରିଥିଲେ କେକେ। 1968 ମସିହା ଅଗଷ୍ଟ 23ରେ ନୂଆଦିଲ୍ଲୀରେ କେକେ ଜନ୍ମଗ୍ରହଣ କରିଥିଲେ। ପ୍ରଥମ ଥର ପାଇଁ ସେ 1996ରେ ଗୁଲଜାରଙ୍କ ହମ୍ ଦୋ ଗଲିୟାଁ ଗୀତ ଗାଇଥିଲେ। ଏହା ଏକ ଫିଲ୍ମର ଗୀତ ଥିଲା। 1999ରେ ପଲ୍ ନାମକ ଏକ ଆଲବମରେ ଗୀତ ଗାଇଥିଲେ। ନଅଟି ଭାଷା ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ମରାଠୀ, ବଙ୍ଗାଳୀ, ଆସାମୀ ଏବଂ ଗୁଜରାଟୀ ଭାଷାରେ 700ରୁ ଅଧିକ ଗୀତ ଗାଇଛନ୍ତି। ସଲମାନ ଖାନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ଅଭିନୀତ ହମ୍ ଦିଲ୍ ଦେ ଚୁକେ ସନମ ଫିଲ୍ମର ତଡ଼ପ ତଡ଼ପ ଗୀତରୁ ବଲିଉଡ ସଙ୍ଗୀତ ଜଗତରେ ପାଦ ଥାପିଥିଲେ। ଅଭିଷେକ ବଚ୍ଚନଙ୍କ 10 ଫିଲ୍ମର ଟାଇଟଲ ଟ୍ରାକ୍ 10 ବାହାନେ କରକେ ଲେ ଗଏ ଦିଲ, ପ୍ରିୟଙ୍କା ଚୋପ୍ରା ଏବଂ ଅର୍ଜୁନ କପୁରଙ୍କ ଗୁଣ୍ଡେ ଫିଲ୍ମର ତୁନେ ମାରି ଏଣ୍ଟ୍ରି ଇତ୍ୟାଦି ଅନେକ ଗୀତ ଗାଇଛନ୍ତି। ପାଞ୍ଚ ଥର ଫିଲ୍ମଫେୟାର ଆୱାର୍ଡ଼ ପାଇଁ ମନୋନୀତ ହୋଇଛନ୍ତି। 2007 ସ୍କ୍ରିନ୍ ଆୱାର୍ଡ଼ ପାଇଁ ମନୋନୀତ ହୋଇଥିଲେ। 2009ରେ ମିଳିଥିଲା ସ୍କ୍ରିନ୍ ଆୱାର୍ଡ଼। ଛଅ ଥର ଆଇଫା ଆୱାର୍ଡ଼ ପାଇଁ ମନୋନୀତ ମଧ୍ୟ ହୋଇଥିଲେ। ତେବେ ସବୁଠାରୁ ରୋଚକ କଥା ହେଲା, କେକେ ସଙ୍ଗୀତ ଜଗତରେ ପାଦ ଥାପିବା ପୂର୍ବରୁ ଜଣେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଭାବେ କାମ କରୁଥିଲେ। ତାଙ୍କର ସ୍ୱପ୍ନ ଥିଲା ସେ ଜଣେ ଡାକ୍ତର ଭାବେ ଜନସେବା କରିବାକୁ, କିନ୍ତୁ ଭାଗ୍ୟ ତାଙ୍କୁ ବଲିଉଡର ଆଧୁନିକ ସଙ୍ଗୀତ ଜଗତରେ ମେଲୋଡି କିଙ୍ଗ ଭାବେ ପ୍ରସିଦ୍ଧି ଦେଇଥିଲା। ଆୱାରାପନ, ବଞ୍ଜାରାପନ, କ୍ୟା ମୁଝେ ପ୍ୟାର ହେ, ଆଁଖୋं ମେଁ ତେରି, ତୁ ଜାନେ ନା, ତୁ ହି ମେରି ସବ୍ ହେ ଭଳି ଅନେକ ସୁପରହିଟ୍ ଗୀତରେ ଝୁମାଇଛନ୍ତି କେକେ। ଏକବିଂଶ ଶତାବ୍ଦୀରେ ପ୍ରତିଟି ଗୀତ ଜରିଆରେ ପ୍ରେମ ଏବଂ ବିରହକୁ ବୁଝାଉଥିବା କେକେ ଆଜି ସମସ୍ତଙ୍କୁ କନ୍ଦାଇ ଦେଇ ଚାଲିଯାଇଛନ୍ତି। କିନ୍ତୁ ତୁମ ଗୀତ ସବୁବେଳେ ଆମ ଗହଣରେ ଅମର ହୋଇ ରହିବ। ଅଲବିଦା କେକେ।